ଏବେ ସାରା ଓଡ଼ିଶାରେ ଯାତ୍ରାର ବହୁତ କ୍ରେଜ୍ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଛାଡ଼ି ଯାତ୍ରା ଦେଖିବାକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଅନେକ କଳାକାର ଫିଲ୍ମ ସିରିଏଲ ଦୁନିଆ ଛାଡ଼ି ଯାତ୍ରା ଜଗତରେ ପାଦ ଦେଉଛନ୍ତି ଆଉ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଆପଣମାନେ ଜାଣିଥିବେ ନିଶ୍ଚୟ, ଯାତ୍ରା ଅଭିନୟ କରୁଥିବା କଳାକାରଙ୍କ ଅଭିନୟ ଦେଖି କେଉଁଠି କିଏ କାନ୍ଦି ପକାଉଛନ୍ତି ତ କେଉଁଠି ପାଣି ବୋତଲ ଫୋପାଡ଼ୁଛନ୍ତି, ତା ସହିତ ଚେୟାରମାଡ଼ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଯାହା ଘଟିଯାଇଛି ଆପଣ ବିଶ୍ୱାସ କରିପାରିବେ ନାହିଁ। ସମ୍ବଲପୁର ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରୁଥିବା ସମୟରେ ଖଳନାୟକ ଜୀବନ୍ତ ଅଭିନୟ ଦେଖି ରାଗି ଯାଇଥିଲେ ଦର୍ଶକ। ବୋତଲ ମାଡ଼ ନୁହେଁ କି ଚେୟାର ମାଡ଼ ନୁହେଁ, ଡାଇରେକ୍ଟ ଷ୍ଟେଜ୍ ଉପରେ ଚଢ଼ି କଳାକାରଙ୍କୁ ନିସ୍ତୁକ ଛେଚିଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ଯାତ୍ରା ବନ୍ଦ ହୋଇଯାଇଥିଲା। କମିଟି ଲୋକମାନେ ବୁଝାସୁଝା କରିବା ପରେ ପୁଣି ଯାତ୍ରା ପରିବେଷଣ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜୋଫା ନ୍ୟୁଜ୍।